ହାତ ଟେକିଦେଲେ ସବୁ ଦେଇଦବ। ଏମିତି ଠାକୁର ସିଏ, ବଢେଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ମା, ଏଇଠି ଦେଖନ୍ତୁ, ଯୋଉଠି ପ୍ରସଙ୍ଗ ରହିଥିଲା ସେଇଠି କଥା ଆମେ ଆରମ୍ଭ କରିବା। କାର୍ତ୍ତିକ ଧରିକି ଯାଉଛନ୍ତି କେଶ ଶିବଙ୍କର, ଯେତିକି ଓଜନ ହବ ମା ପାଇଁ ମା ସୁବର୍ଣ୍ଣ ନେଇକି ଆସିବେ ବୈକୁଣ୍ଠପୁରରୁ। ଧରିଲେ କେଶ, ଚାଲିଲେ ମା ବୈକୁଣ୍ଠପୁରରେ ପହଞ୍ଚିଗଲେ। ମାଙ୍କୁ ପ୍ରଣାମ କଲେ, ଲକ୍ଷ୍ମୀ ମାଙ୍କୁ। ମା ପ୍ରଣାମ ପ୍ରଣାମ, ବଡ଼ ମା ପ୍ରଣାମ ପ୍ରଣାମ। ଆରେ ପୁଅ, ଏତେ ଦିନ ପରେ କଣ ଖବର କହ? ମା ଲକ୍ଷ୍ମୀ ପଚାରିଲେ। କାର୍ତ୍ତିକ କହିଲେ, ବାପା ପଠେଇଛନ୍ତି। ନା, ବାପା ପଠେଇଛନ୍ତି କଣ ବାବା କହୁନୁ? ନା, ମା ଟିକେ ସୁନା ପିନ୍ଧିବେ, ଇଚ୍ଛା ଅଛି ତାଙ୍କର। ନା, ଠିକ ଅଛି, ଏଇ ଗୋଟେ କଥା। ମା ସୁବର୍ଣ୍ଣ ହାର ବାହାର କଲେ। ପ୍ରେମ ଯାହା ଉପରେ ମା ହେଇଯାଏ, ତାକୁ ସବୁ କିଛି ଦେଇଦିଏ। ଯାହା ଉପରେ ମା ଶ୍ରଦ୍ଧା କରିବ ମାନେ ଜଗତ ଶ୍ରଦ୍ଧା କରିବା ସାଙ୍ଗେ ସମାନ। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତ ମାତୃକୃପା ହିଁ କେବଳ। ମା ହାରଟାକୁ ବାହାର କଲେ, ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ କାର୍ତ୍ତିକଙ୍କୁ ଧରିଲେ। କାର୍ତ୍ତିକ କହିଲେ, ମା ମା କ୍ଷମା କରନ୍ତୁ, ବାପା ମନା କରିଛନ୍ତି। ବାପା ଗୋଟେ କେଶ ଦେଇଛନ୍ତି, ସେଟା ଓଜନ ହବ, ଯେତିକି ପରିମାଣରେ ସୁନା ହବ ସେତିକି ନେଇକି ଯିବି। ହସିଲେ ଲକ୍ଷ୍ମୀ, କହିଲେ ଇଏ ଗୋଟେ କେଶ ଦେଇ ପଠେଇଛନ୍ତି, ସ୍ୱଭାବ ତ ଭୋଳାନାଥ। ବର ଦେଲେ ଯେ ଭସ୍ମାସୁରକୁ, ଯଦି ମୋହିନୀ ରୂପ ଧାରଣ କରି ମା ଭଗବାନ ନ ପହଞ୍ଚିଥାନ୍ତେ ସେ ସ୍ଥାନରେ କ'ଣ ଯେ ହେଇଥାନ୍ତା ତା ଠିକ ନାହିଁ। ସ୍ୱଭାବେ ଭୋଳାନାଥ, କେଶଟିଏ ଦେଇଛନ୍ତି, ଓଜନ ନାହିଁ। ବାପା କହିଛନ୍ତି ମାନେ ଆଗ ଓଜନ ହବ, ସେତିକି ପରିମାଣରେ ସୁନା ନେଇକି ଯିବେ। ଲକ୍ଷ୍ମୀ କହିଲେ, ହଉ ଠିକ ଅଛି। ନିକିତିଟି ଆଇଲେ, ଗୋଟିଏ ପଟେ ମା କେଶ ରଖିଲେ। କହିଲେ, ଇଏ କେଶଟା କେତେ ହବ? ଗୋଟେ ନାକ ଫୁଲ ବି ହବନି। ହଉ ନେଇଯା। ହେଲେ ନାକ ଫୁଲଟି ମା ଯେମିତି ପକେଇ ଦେଇଛନ୍ତି, ଇଏ କି ଅଦ୍ଭୁତ! କଣ ଘଟିଲା ମା? କେଶଟା ଯୋଉ ପଟେ ମା ଦବିକି ରହିଲା, କଣ୍ଟା ବିଲକୁଲ ଉଠିଲାନି। ଆଶ୍ଚର୍ଯ୍ୟ ହେଲେ ଲକ୍ଷ୍ମୀ, କହିଲେ ବୋଧ ହୁଏ ନିକିତି କୋଉଠି ଲାଗିଯାଇଛି, ସୁନା ଓଜନ ଦଣ୍ଡିଟା ଟିକେ ହଲେଇ ଦେଲେ ତାକୁ, ତଥାପି ମା କେଶ ଉଠିଲାନି, ଓଜନ ହେଇକି ରହିଲା। ଲକ୍ଷ୍ମୀ କହିଲେ, ଓହୋ, ଇଏ ଶିବଙ୍କ କେଶ ନୁହେଁ ତ, ଏଇଟା ଜଟା ନାହିଁ, ଅନେକ ଦିନ ରହିକି ମଳି ଧରିକି ଓଜନ ହେଇଯାଇଛି, ତ ସେଥିପାଇଁ ଟିକେ ଓଜନ ହଉଛି। ମା କଣ କଲେ? ମା କାନ ଫୁଲ ଦିଟା ପକେଇଦେଲେ, ତଥାପି ମା କେଶ ସେମିତି ଓଜନ ହେଇକି ରହିଲା। ହାର ପକେଇଦେଲେ, ଓଜନ ହେଇକି ରହିଲା, କେଶ ବିଲକୁଲ ଉଠିଲାନି। ଇଏ କି ଅଦ୍ଭୁତ! ମା କାର୍ତ୍ତିକ ଦେଖି ହସୁଥାନ୍ତି, କହିଲେ, ମା ଗୋଟେ ବଡ଼ ନିକିତି ଆଣିବାକୁ ପଡ଼ିବ। ମା ଆପଣଙ୍କର ଏପଟେ କୋଇଲା ଓଜନ ଦଣ୍ଡି ଦେଖିଦେବେ ଯୋଉ ଭଳିଆ ବଡ଼, ସେମିତିଆ ଗୋଟେ ଆସିଲା। ଗୋଟେ ପଟେ ଶିବଙ୍କର କେଶ ଯତ୍ନରେ ରହିଲା, ଆଉ ଏପଟେ ମା ବୈକୁଣ୍ଠପୁର ସୁନା ଖାଲି ହବାକୁ ବସିଲାଣି। ଲକ୍ଷ୍ମୀଙ୍କ ଦେହରୁ ଝାଳ ବୋହି ପଡ଼ିଲା। କହିଲା, ଆରେ ହେଇକି କେଶ କଣ ବିଲକୁଲ ଏତେ ଓଜନ ଯେ ଟୋଟାଲ କଣ୍ଟା ଉଠୁନି, ମୋ ମାନ ସମ୍ମାନ ନଷ୍ଟ ହେଇଯିବ। ଦୌଡ଼ିଲେ ମା, ଅନନ୍ତ ଶୟନରେ ଥାନ୍ତି ଭଗବାନ ବିଷ୍ଣୁ। ଆଉ ଦୌଡ଼ିଲେ ମା ଲକ୍ଷ୍ମୀ ତାଙ୍କ ପାଖକୁ, କହିଲେ, ପ୍ରଭୁ, ମୋ ମାନ ସମ୍ମାନ ଏବେ ନଷ୍ଟ ହେବା ଉପରେ, ଆପଣଙ୍କ ଦେହରେ ପିନ୍ଧିଥିବା ସୁନା ଗୁଡ଼ାକ ଦେଇଦିଅନ୍ତୁ। ନା, ନେଇଯାଅ ଲକ୍ଷ୍ମୀ, ମୋ ସ୍ୱାମୀର ମୋ ସ୍ତ୍ରୀର ମାନ ସମ୍ମାନ ରହିବା ଦରକାର। ମା ଭଗବାନ ବିଷ୍ଣୁ କହିଲେ, ସ୍ତ୍ରୀର ମାନ ସମ୍ମାନକୁ ରଖିବା ପାଇଁ ସବୁ ଅଳଙ୍କାର ଓହ୍ଲେଇ ଦେଇଦେଲେ। ତଥାପି ମା ଅଳଙ୍କାର ପକେଇଲା ବେଳକୁ କେଶ ଯୋଉ ତଳକୁ ସେଇ ତଳକୁ ମା କଣ୍ଟା ରହୁଛି, ଓଜନ ଏତେ ପରିମାଣରେ ହେଲା। ଏଥରକ ମା ଲକ୍ଷ୍ମୀ ଯାଇ ବିଷ୍ଣୁଙ୍କ ପାଖରେ ପହଞ୍ଚ କଲେ, ସ୍ୱାମୀ, ଜଗତ ଆପଣଙ୍କୁ କାଳିଆ ସୁନା କହେ, ତେଣୁ ଆପଣ ଯାଇକି ସେ ନିକିତି ଉପରେ ସୁନା ଉପରେ ଟିକେ ଛିଡ଼ା ହେଇଗଲେ ହୁଅନ୍ତାନି? ମୋ ମନ କହୁଛି ଏ କେଶ ନିହାତି ଭାବରେ ଉଠିବ କଣ୍ଟା, ତେଣୁ ଆପଣ ଟିକେ ଯାଆନ୍ତୁ। ଭଗବାନ କହିଲେ, ଠିକ ଅଛି, ମୋ ସ୍ତ୍ରୀର ମାନ ସମ୍ମାନ ରକ୍ଷା କରିବା ପାଇଁ ମୋତେ ସୁବର୍ଣ୍ଣ ଉପରେ ଛିଡ଼ା ହେବାକୁ ପଡ଼ିବ। ମା ଛିଡ଼ା ହେଇଗଲେ। ଆଉ ଯେମିତି ମା ଛିଡ଼ା ହେଲେ, ଇଏ କି କଥା! ମା ନିକିତି, ନିକିତି ଉପରେ ସୁନା, ସୁନା ଉପରେ ବିଷ୍ଣୁ। ମା ଏଇ ସମୟ ଭିତରେ ଯେମିତି ଭଗବାନ ମା ଠିଆ ହେଇଛନ୍ତି, ସେଇଠି ଛିଡ଼ା ହେଇକି ଜଗତକୁ କହିଲେ, ଦେଖ, ସ୍ତ୍ରୀ ଚାହିଁଲେ ସ୍ୱାମୀକୁ ନିକିତି ଉପରେ ବି ଛିଡ଼ା କରିଦବ, ଆଉ କାଠଗଡ଼ାରେ ତମେ ଛିଡ଼ା ହଉଛ ବୋଲି କ'ଣ କାନ୍ଦୁଛ, ମନ ଦୁଃଖ କରୁଛ? ତେଣୁ ସ୍ତ୍ରୀ ଚାହିଁବ ତ କୋଉଠି ନାଇଁ କୋଉଠି ପହଞ୍ଚେଇ ପାରିବ ସ୍ୱାମୀକୁ। ତେଣୁ ମା ଏଥିରେ ଭୟ କରିବାର ନାହିଁ, ଦୁଃଖ କରିବାର ନାହିଁ, କଷ୍ଟ ଭୋଗିବାର ନାହିଁ। ତେଣୁ ଏଇଠି ମା ନିକିତି ଉପରେ ସୁନା, ସୁନା ଉପରେ ବିଷ୍ଣୁ। ତଥାପି ମା କେଶ ଉଠିଲା ନାହିଁ, କଣ୍ଟା ବିଲକୁଲ ଉଠିଲାନି, ଏତେ ଓଜନ ଦବିକି ରହିଲା। ଆଉ ମା ଏଇ ସମୟରେ ଶିବ ପାର୍ବତୀଙ୍କୁ କହିବାକୁ ଗଲେ, ପାର୍ବତୀ, କାର୍ତ୍ତିକ ସୁନା ନେଇକି ଆସୁଥିଲେ, ବୋଧହୁଏ ବାଟରେ ବାଟ ମାରଣା ହେଇଗଲା। ନା ହଁ, ଆପଣ ଯୋଉ କେଶଟା ଦେଇକି ପଠେଇଛନ୍ତି ନା, ଗାଣ୍ଡୁଆ ଦି ଗାଣ୍ଡୁଆ ଖଣ୍ଡେ ହବ ସୁନା, ଆଉ ଦବାର ତ ଆପଣଙ୍କର ଇଚ୍ଛା ନଥିଲା, ଆଉ ବାଟରେ ଗୋଟେ ଚୋରି ହେଇଗଲା। କେତେ ପରିମାଣରେ ଆଣୁଛନ୍ତି? ନା ଟିକେ ଚାଲ ଯାଇକି ଦେଖିକି ଆସିବା। ମା ପତିବ୍ରତା ନାରୀ ସ୍ୱାମୀର କଥାକୁ କେବେ ଅବମାନନା କରନ୍ତିନି, କାହିଁକି ନା ଗୋଟେ ନାରୀର ତୀର୍ଥ କହିଲେ ତା ସ୍ୱାମୀର ପାଦ। ସେଥିପାଇଁ ଶାସ୍ତ୍ର କହିଲେ, ସ୍ୱାମୀ ପାଦରେ ସର୍ବତୀର୍ଥ, ନାରୀର ତୀର୍ଥ ଗମନ ସର୍ବବ୍ୟର୍ଥ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ତେଣୁ ଯୋଉ ନାରୀ ତା ସ୍ୱାମୀର ପାଦ ସେବା କରେ, ତାର ଆଉ ତୀର୍ଥ ଯିବା ଆବଶ୍ୟକ ନାହିଁ ମା। ସବୁ ତୀର୍ଥ ତା ସ୍ୱାମୀର ପାଦ ସେବାରୁ ପାଇଯା। ତ ଆଜି ଯେତେବେଳେ ପାର୍ବତୀ ମା ଶିବଙ୍କ ସହିତ ଗଲେ, ବୈକୁଣ୍ଠପୁରରେ ପହଞ୍ଚିକି ଯାହା ଦେଖିଲେ ଆଖିକୁ ବିଶ୍ୱାସ କରିପାରିଲେ। ଆଉ ଟିକେ ପାଖରେ ଯାଇ ଦେଖିଲା ବେଳକୁ ପାର୍ବତୀ ମା ଥୁଆ ହେଇଛି ମା ବିରାଟ ଏକ ନିକିତି, ଯୋଉ ଦଣ୍ଡିରେ ମା ଗୋଟିଏ ପଟେ ଦେବଦେବ ମହାଦେବଙ୍କର କେଶ ରହିଛି, ଆଉ ଗୋଟେ ପଟେ ସୁବର୍ଣ୍ଣ, ସୁବର୍ଣ୍ଣ ଉପରେ ବିଷ୍ଣୁ ଥାଇ ମଧ୍ୟ ଏ କେଶ ଥିବା ମା ପଟଟି କଣ୍ଟା ସେମିତି ଦବିକି ଅଛି ମା। ଏତେ ଓଜନ ଶିବଙ୍କର କେଶ। ଅନୁଭବ କଲେ ମା ପାର୍ବତୀ, ଆଖିରୁ ଧାର ଧାର ତାଙ୍କର ଲୁହ ଗଡ଼ି ପଡ଼ିଲା। ଶିବଙ୍କ ପାଦ ତଳେ ପଡ଼ି ବେ ବେ କରି କାନ୍ଦିବାକୁ ଲାଗିଲେ। କହିଲେ, ଏ ସ୍ୱାମୀ, ଏ ଦେବ ଦେବ ମହାଦେବ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ। ଯାହାଙ୍କର କେଶ ତୁଳନାରେ ବୈକୁଣ୍ଠପୁରର ସମସ୍ତ ସୁବର୍ଣ୍ଣ ମଧ୍ୟ ସମସରି ନୁହେଁ, ମୁଁ ଏମିତି ଏକ ପୁରୁଷଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତି କରିଛି, ଆଉ ତାପରେ ସୁବର୍ଣ୍ଣର ଲାଳସା କରିବା ମୋ ପାଇଁ ଅଜ୍ଞାନତା, ମୂର୍ଖତା। ଏ ଅଭାଗିନୀକୁ କ୍ଷମା କରିଦିଅନ୍ତୁ ସ୍ୱାମୀ। ଯାହାଙ୍କର କେଶ ତୁଳନାରେ ବୈକୁଣ୍ଠପୁରର ସୁନା ମଧ୍ୟ ସମତୁଲ୍ୟ ନୁହେଁ, ସେ ହେଉଛନ୍ତି ଦେବ ଦେବ ମହାଦେବ ସ୍ୱାମୀ। ଜୀବନରେ କେବେ ହେଲେ ଆଉ ଆପଣଙ୍କଠୁ ନୁହେଁ, ଏବେ ଆପଣଙ୍କୁ ମାଗିବି ପ୍ରଭୁ, ଜନ୍ମ ଜନ୍ମାନ୍ତରେ ଏମିତି ମୋ ପତି ରୂପରେ ଆପଣ ଆସନ୍ତୁ ଠାକୁରେ। ଏ ଦେବ ଦେବ ମହାଦେବ, ଆପଣଙ୍କର ପାଦ ସେବା କରି ଯେମିତି ମୋ ଜୀବନଟା ଯାଉ। ନା ମୁଁ ଭକ୍ତି ଜାଣିଛି, ନା ମୁଁ ଭାବ ଜାଣିଛି, ମତେ କ୍ଷମା କରିଦିଅନ୍ତୁ ପ୍ରଭୁ। ହେ କୃତିବାସ, କ୍ଷମା କରିଦିଅ ପ୍ରଭୁ। ବୋଲିଏ ହର ହର ମହାଦେବ କି
ଜୟ।